ଫ୍ୟୁଜିଟିଭ୍ ଇକୋନୋମିକ୍ ଅଫେଣ୍ଡର ଆକ୍ଟ ଅନୁସାରେ ମୁମ୍ବାଇ ସ୍ପେଶାଲ କୋର୍ଟ ଶନିବାର ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ପଳାତକ ଘୋଷଣା କରିଛନ୍ତି। ଏହି ନୂଆ ଆଇନ ଆଧାରରେ ଦେଶରେ ପଳାତକ ଘୋଷଣା କରାଯିବାରେ ମାଲ୍ୟା ହେଉଛନ୍ତି ପ୍ରଥମ ବଡ଼ ବ୍ୟବସାୟୀ। ଇଡିର ଆବେଦନ ବିଚାର କରି ମୁମ୍ବାଇ ସ୍ପେଶାଲ କୋର୍ଟ ଏହି ଶୁଣାଣି କରିଛନ୍ତି। ମାଲ୍ୟାଙ୍କ ବିରୁଦ୍ଧରେ 9,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ଅଭିଯୋଗ ରହିଛି। ସେ ଏବେ ଲଣ୍ଡନରେ ଆଶ୍ରୟ ନେଇଛନ୍ତି। ମଦ ବ୍ୟବସାୟୀ ବିଜୟ ମାଲ୍ୟା ଜଣେ ପଳାତକ। ଶନିବାର ମୁମ୍ବାଇର ସ୍ପେଶାଲ କୋର୍ଟ ଶୁଣାଣି ବେଳେ ମାଲ୍ୟାଙ୍କୁ ଅର୍ଥନୈତିକ ଠକେଇ ପଳାତକ ବୋଲି ଘୋଷଣା କରିଛନ୍ତି। ଇଡି ଆବେଦନର ଶୁଣାଣି କରି ସ୍ପେଶାଲ କୋର୍ଟ ଏହା କହିଛନ୍ତି। ଦେଶରେ ମାଲ୍ୟା ହେଉଛନ୍ତି ପ୍ରଥମ ବ୍ୟବସାୟୀ ଯାହାଙ୍କୁ ସ୍ପେଶାଲ କୋର୍ଟ ଅର୍ଥନୈତିକ ଠକେଇ ପଳାତକ ବୋଲି ପ୍ରଥମେ ଘୋଷଣା କରିଛନ୍ତି। ଗତବର୍ଷ ଅଗଷ୍ଟରେ ଦେଶରେ ଲାଗୁ ହୋଇଥିବା ଫ୍ୟୁଜିଟିଭ୍ ଇକୋନୋମିକ୍ ଅଫେଣ୍ଡର ଆକ୍ଟ ଅନୁସାରେ କୋର୍ଟ ଏହି ଘୋଷଣା କରିଛନ୍ତି। ଏହି ଆକ୍ଟର ଧାରା 12 ଅନୁସାରେ ସ୍ପେଶାଲ ଜଜ୍ ଏମ୍.ଏସ୍. ଆଜମି ଏହି ଶୁଣାଣି କରିଥିଲେ। ଗତ ମାସରେ ଏହି ଶୁଣାଣି ସ୍ଥଗିତ ରଖିବାକୁ ମାଲ୍ୟାଙ୍କ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ଦେଶରେ ନୂଆ ଫ୍ୟୁଜିଟିଭ୍ ଅଫେଣ୍ଡର ଆକ୍ଟ ଅନୁସାରେ କୋର୍ଟ କୌଣସି ଅର୍ଥ ଠକେଇ କରିଥିବା ଲୋକଙ୍କୁ ପଳାତକ ଘୋଷଣା କରିପାରିବେ। ତାର ସମସ୍ତ ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ବି ଦେଇପାରିବେ। ଗତ ଡିସେମ୍ବର 10 ତାରିଖରେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ମାଲ୍ୟାଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାଲ୍ୟାଙ୍କ ବିରୁଦ୍ଧରେ ଦେଶର ବିଭିନ୍ନ ବ୍ୟାଙ୍କରୁ 9,000 କୋଟିର ଋଣ ଠକେଇ ମାମଲା ରହିଛି। ଗତ 2016 ମସିହାରୁ ମାଲ୍ୟା ଭାରତ ଛାଡ଼ି ଲଣ୍ଡନରେ ଆଶ୍ରୟ ନେଇଛନ୍ତି। Bureau report, MBC news.